କାଲି ବତୁରା ହେଇଥିଲା, ବର୍ତ୍ତମାନ 24 ଘଣ୍ଟା ହେଇଗଲା। ଏଣୁ ପାଳ ଯେଉଁ ଲିକ୍ୱିଡ଼ରେ ବୁଡ଼ା ହେଇଥିଲା, ତାକୁ ପାଳ କଢ଼ା ହେଉଛି। ପାଳ ଛାଣିକି ଜାଲି ଅଖାରେ ରଖାହେଉଛି। ସେଇଟା ପାଣି ପୁରା କ୍ଲିନ୍ ହେଇଯିବ, ବାହାରି ପଡ଼ିବ।
ଜାଲି ଅଖାରେ ଝଡ଼ିଯାଉଛି ପାଣି।
ପୁରା ପାଣି ଡ୍ରାଇ ହେଇ ସାରିଲା ପରେ କାଲିକି ଶୁଖା ହେବ ଗୋଟେ 8-10 ଘଣ୍ଟା। 8-10 ଘଣ୍ଟା ପରେ ପଲିଥିନ୍ରେ ପ୍ୟାକିଂ ହେବ। ଆଗାମୀ ଭିଡ଼ିଓରେ ପୁଣି ଦେଖେଇବି। ଏ ପାଳ ପୁରା ଡ୍ରାଏ କରାହେଉଛି ପାଣି। ଦେଖନ୍ତୁ, ପାଣି ପୁରା ଡ୍ରାଏ ହେଇଗଲା। ଆକୁ ଖୋଲିକି ଛାଇ ଜାଗାରେ ଶୁଖା ହେବ ଗୋଟେ 5-6 ଘଣ୍ଟା। ତା ବାଦେ ପଲିଥିନ୍ ପ୍ୟାକିଂ ହେଇକି ମୁଦି ପକା ହେବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ମାଛ ଦାନା ସରିଯାଇଛି ତ ସେଇଟା ପାଇଁ ଗୋଟେ ମକା ଦେଉଛନ୍ତି, ମକା ପକାଉଛନ୍ତି ଗଣ୍ଡରେ। କେତେ ଦିନ ପରେ ଅଣା ହେବ ଜୟପୁର ବୈପାରିଗୁଡ଼ା ସେପଟରୁ ଦାନା, ମାଛ ଦାନା ଅଣା ହେବ। ସେଇଥିପାଇଁ ମକା ଚୁନା ଦିଆହେଉଛି, କୁଣ୍ଡା ମକା ଚୁନା ଦିଆହେଉଛି।